ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ SA1 exam ପାଇଁ MCQ questions। ଭୌତିକ ବିଜ୍ଞାନର ପ୍ରଥମ ପାଠ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ପାଠର MCQ ଆଜି ଆମେ ଡିସ୍କସନ୍ କରିବା। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ନେଇଛି, ଇଏ ହେଉଛି ତୁମମାନଙ୍କର ସୌରଭ ଟେଷ୍ଟ ପେପରର, ରାଇଟ୍? ତୁମ ପାଖରେ ସୌରଭ ଟେଷ୍ଟ ପେପର ଥାଇପାରେ, ତଥାପି ନିଜେ ପଢ଼ିବା ପାଇଁ ବୋର୍ ଲାଗୁଥିବ, ତ ଆମେ ଏମିତି ଗୋଟେ ଗୋଟେ କୁଇଜ୍ ଟାଇପ୍ର ଏମିତି ଅଭ୍ୟାସ କରିବା ଦ୍ୱାରା ତୁମମାନଙ୍କର କ୍ୱେଶ୍ଚିନ୍ସ ଗୁଡ଼ାକ ଅଭ୍ୟାସ ହେଇଯିବ। ଆଉ ଯେଉଁମାନଙ୍କ ପାଖରେ ସୌରଭ ଟେଷ୍ଟ ପେପର ନାହିଁ ମଧ୍ୟ, ସେମାନଙ୍କ ପାଇଁ ବି ଏଇଟା ବେନିଫିସିଆଲ ହେଇଯିବ। ଆମେ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର କୁ ଡିସ୍କସନ୍ କରିବା, ରାଇଟ୍? କାହିଁକି ଆନ୍ସର ହେଉଛି ତାକୁ ବି ବୁଝିବା, ଯାହାଦ୍ୱାରା କି ତୁମମାନଙ୍କୁ ମନେ ରଖିବା ପାଇଁ ଇଜି ରହିବ। ଠିକ୍ ଅଛି? ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିଦେବା ଆମର ଆଜିର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍। ଫର୍ଷ୍ଟ କ୍ୱେଶ୍ଚିନ୍ରୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ? ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଆମେ ଗରମ କରିବା, ଲେଡ୍ ନାଇଟ୍ରେଟ୍ PbNO3 whole twice, ଆକୁ ଗରମ କଲେ ହୁଏ ବିଘଟନ, ରାଇଟ୍? ବିଘଟନ ହେବା ଦ୍ୱାରା ତୁମେ ଦେଖିପାରୁଥିବ ଏଇଠି ଆମର ଲେଡ୍ ନାଇଟ୍ରେଟ୍ର ବହିରେ ଯଦି ଦେଖିବା ଆମେ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କରିବା ଦ୍ୱାରା ତମମାନଙ୍କର ଲେଡ୍ ଅକ୍ସାଇଡ୍ ବାହାରୁଛି, ଯେଉଁଟାକି କଠିନ ପଦାର୍ଥ, ଏବଂ ତା ଛଡ଼ା ଆଉ ଦୁଇଟା ପଦାର୍ଥ ମିଳୁଛି, ଯେଉଁଟାକି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍। ଏ ଦୁଇଟା ଯାକ ଗ୍ୟାସୀୟ। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ଟା ତୁମର କେଉଁ ରଙ୍ଗର ହେଇଥାଏ? ବାଦାମୀ ରଙ୍ଗର, ହେଲା, ବାଦାମୀ ରଙ୍ଗର ଧୂମ, ବାଦାମୀ ରଙ୍ଗର ଧୂଆଁ। ସୋ ଲେଡ୍ ନାଇଟ୍ରେଟ୍ ଗୋଟେ ବାଦାମୀ ରଙ୍ଗର ଗ୍ୟାସ୍, ଅକ୍ସିଜେନ୍ ରଙ୍ଗବିହୀନ ଗ୍ୟାସ୍, ଉଭୟ ଗ୍ୟାସ୍ ହେଉଛି। ତାହେଲେ କଠିନ ପଦାର୍ଥ କ'ଣ ବାହାରୁଛି? ଲେଡ୍ ଅକ୍ସାଇଡ୍। ତ ଅପସନ୍ ସି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 2, ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାରୁ ଉତ୍ପନ୍ନ ହେଉଥିବା ଗ୍ୟାସୀୟ ଉପାଦାନର ସଂକେତ କ'ଣ? ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ମଧ୍ୟରେ ଯଦି ଆମେ ରାସାୟନିକ ପ୍ରତିକ୍ରିୟା କରେଇବା, ଏଇଟାକୁ ଆମେ ପ୍ରାକ୍ଟିକାଲ ମଧ୍ୟ କରିକି ଦେଖିଛେ, ରାଇଟ୍? ତୁମମାନଙ୍କୁ ଭିଡ଼ିଓ ମିଳିଯିବ ଆମର ପ୍ଲେଲିଷ୍ଟରେ, ଚେକ୍ କରିବ। ଆମେ ପ୍ରାକ୍ଟିକାଲି କରିକି ଦେଖିଛେ ଯେ ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ପ୍ରତିକ୍ରିୟା ହେଲେ ଜିଙ୍କ ସଲଫେଟ୍ ବାହାରେ ଏବଂ ତା ସହିତ ଗ୍ୟାସୀୟ ଉପାଦାନ ଆମର ବାହାରେ ହାଇଡ୍ରୋଜେନ୍, ନାଇଁ କି? ସଲଫ୍ୟୁରିକ୍ ଏସିଡ୍ H2SO4 ପ୍ରତିକ୍ରିୟା କରିବ ଜିଙ୍କ ସହିତ, ତ ଜିଙ୍କ ଆସିବ, ହାଇଡ୍ରୋଜେନକୁ ବିସ୍ଥାପିତ କରିବ, କରିକି ଜିଙ୍କ ସଲଫେଟ୍ ବାହାର କରିବ ଏବଂ ଯେଉଁ ହାଇଡ୍ରୋଜେନଟା ରହିଗଲା ସେଇଟା ଗ୍ୟାସ୍ ଆକାରରେ ନିର୍ଗତ ହେଇଯିବ। ତ ଅପସନ୍ ଏ ହାଇଡ୍ରୋଜେନ୍ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ ମାନେ ତାପ କେଉଁ ପ୍ରତିକ୍ରିୟାରୁ ବାହାରେ ନାହିଁ। ଗୋଟେ ଗୋଟେ ଦେଖିବା। ଦେଖ, ଜିଙ୍କ ସହ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା। ଏବେ ଯେଉଁ ପ୍ରତିକ୍ରିୟାଟା ଆମେ ଏଇଟା ଦେଖିଲେ, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ୍, ଇଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପନ୍ନ ହେବ। ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମେ ପ୍ରତିକ୍ରିୟା କରିଥିବା, ସେ ଟେଷ୍ଟ ଟ୍ୟୁବ୍କୁ ଯଦି ଆମେ ଚେକ୍ କରିବା, ଛୁଇଁବା, ସେଟା ଗରମ ହେଇକି ଥିବ, ମାନେ ତାପ ଉତ୍ପନ୍ନ ହେଉଛି ସେଇଠୁ। ତ ଆମେ କହିପାରିବା ୟେସ୍, ଅପସନ୍ ଏ ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଅପସନ୍ ଏ ହେବନି, ନୁହେଁ ବୋଲି ପଚାରିছে ନା। ସେକେଣ୍ଡ ଦେଖ, କଲି ଚୂନ ଆଉ ଜଳର ପ୍ରତିକ୍ରିୟା। ଅଗେନ୍ ଆମେ ପଢ଼ିଛେ, ଏଇଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କଲି ଚୂନକୁ ଜଳରେ ମିଶାଇଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳେ, ନାଇଁ କି? କଲି ଚୂନଟା କ୍ୟାଲସିୟମ ଅକ୍ସାଇଡ୍, ଜଳରେ ମିଶିଲେ ଶମିତ ଚୂନ ବାହାରିବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଆଉ ତାପ ମଧ୍ୟ ଉତ୍ପନ୍ନ ହେବ। କ୍ୟାଲସିୟମ କାର୍ବୋନେଟ୍ର ବିଘଟନ, ଏ ବିଘଟନଟା ହେବ ଆମର ଆନ୍ସର। ବିଘଟନଟା ତାପ ଉତ୍ପାଦୀ ନୁହେଁ, ଇଏ ତାପ ଶୋଷୀ ହେଲା। ବିଘଟନଟା ତାପୀୟ ବିଘଟନ ବା ଆଲୋକୀୟ ବିଘଟନ, ଏଥିରେ କ'ଣ ହୁଏ? ଏନର୍ଜି ବା ତାପ ଶକ୍ତି ଶୋଷିତ ହୁଏ, ଶୋଷଣ ହୁଏ। ତେଣୁକରି ଇଏ ତାପଗ୍ରାହୀ ବା ତାପ ଶୋଷୀ ପ୍ରତିକ୍ରିୟା, ରାଇଟ୍? ହାଇଡ୍ରୋଜେନ ଅକ୍ସିଜେନ ପ୍ରତିକ୍ରିୟାରୁ ଜଳ ଉତ୍ପନ୍ନ ହେବା, ଇଏ ବି ତାପ ଉତ୍ପାଦୀ, କିନ୍ତୁ ତାପ ଉତ୍ପାଦୀ ନୁହେଁ ମାନେ ଅପସନ୍ ସି ହେବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ 4 ନମ୍ବର, ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ବାଲି କାଗଜରେ ସଫା କରାଯାଏ? ମ୍ୟାଗ୍ନେସିୟମ ପାତକୁ ଜଳାଇବା ପୂର୍ବରୁ, ଜଳେଇକି ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆମେ ବାହାର କରୁଛୁ, ସେ ପ୍ରତିକ୍ରିୟା କରିବା ପୂର୍ବରୁ ତାକୁ ଭଲ ଭାବରେ ବାଲି କାଗଜରେ ଘଷିକି ସଫା କରାଯାଏ। କାହିଁକି ନା ମ୍ୟାଗ୍ନେସିୟମ ଗୋଟେ ଧାତୁ, ଆଉ ଆମେ ଜାଣିଛେ ସଂକ୍ଷାରଣ ବଳରେ ମ୍ୟାଗ୍ନେସିୟମର ଉପର ସ୍ତରରେ ଗୋଟେ କ'ଣ ପରସ୍ତ ମ୍ୟାଗ୍ନେସିୟମର ଅକ୍ସାଇଡ୍ ପୂର୍ବରୁ ସୃଷ୍ଟି ହେଇଯାଇଥାଏ।
ନାଇଁ କି? ତ ସେଇ ଅକ୍ସାଇଡ଼ଟାକୁ ହଟେଇବା ପାଇଁ ମ୍ୟାଗ୍ନେସିୟମ ପାତକୁ ଭଲ ଭାବରେ ସଫା କରାଯାଏ। ତାମାନେ ଆମେ କହିପାରିବା ଅପସନ୍ ବି ଆମର କରେକ୍ଟ। ସେଥିରେ ଥିବା ସଂଗ୍ରାକ୍ଷୀ ଅକ୍ସାଇଡ୍ ସ୍ତରକୁ ଅପସାରଣ କରିବା ପାଇଁ ଆମେ ମ୍ୟାଗ୍ନେସିୟମ ପାତକୁ ବାୟୁରେ ଜଳାଇବା ପୂର୍ବରୁ ବାଲି କାଗଜରେ ସଫା କରୁ। 5 ନମ୍ବର, ସମତୁଲ ସମୀକରଣ ସମ୍ବନ୍ଧରେ କେଉଁ ଉକ୍ତିଟି ସଠିକ ନୁହେଁ? ଠିକ ଅଛି, ଦେଖିବା। ସମତୁଲ ସମୀକରଣକୁ ପରଖ ନିରଖ ପ୍ରଣାଳୀରେ ସମତୁଲ କରାଯାଏ। Absolutely correct. Hit and trial method ନାଇଁ କି? ଆମେ ଶିଖିଥିଲେ ଭଲ ଭାବରେ ସମତୁଲ କରିବା ପାଇଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେତିକି ଯେଉଁ ମୌଳିକର ଯେତିକି ପରମାଣୁ, ରାଇଟ୍ ହ୍ୟାଣ୍ଡରେ ସେଇ ମୌଳିକର ସେତିକି ପରମାଣୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଗୋଟେ ଗୋଟେ ଆମେ ଯୌଗିକକୁ ନେଇ ନେଇକି କରିଥାଉ। ତ ଫାର୍ଷ୍ଟ ଅପସନ୍ ହେବନି। ସେକେଣ୍ଡ, ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରେ। ଅବଭିୟସଲି ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ଅର୍ଥାତ୍ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପାଳନ କରିବା ପାଇଁ ହିଁ ଆମେ ସମତୁଲ କରାଉଛୁ। ତ ସେକେଣ୍ଡ ଅପସନ୍ ବି କରେକ୍ଟ ହେବ। ଥାର୍ଡ ଅପସନ୍ କ'ଣ କହିଛି? ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ଥାଏ। ଅବଭିୟସଲି ସମତୁଲରେ ସମାନ ଥିବ। ତ କେଉଁ ଉକ୍ତିଟି ସଠିକ ନୁହେଁ କହୁଛେ? ଅପସନ୍ ଡିଟା ସଠିକ ନୁହେଁ ହେବ। କାହିଁକି? ଅପସନ୍ ଡିରେ କହିଛି ଦେଖ, ସମୀକରଣଟି ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରେ ନାହିଁ ବୋଲି। ପାଳନ କରେ ନାହିଁ ରଙ୍ଗ ହେବ। କାହିଁକି ନା ସମତୁଲ ସମୀକରଣଟା ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରେ। ଅର୍ଥାତ୍ ପ୍ରତିକାରକ ଆଡ଼େ ଯେଉଁ ମୌଳିକର ଯେତିକି ପରମାଣୁ ଥିବ, ଉତ୍ପାଦ ଆଡ଼େ ସେଇ ମୌଳିକର ସେତିକି ପରମାଣୁ ରହିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। CaCO3 କୁ ତାପ ଦେଲେ CaO ଆଉ CO2 ବାହାରି ଯାଉଛି। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ଏହା କି ପ୍ରକାର ପ୍ରତିକ୍ରିୟା? ବିଘଟନ। ଅବଭିୟସଲି ବିଘଟନ ହେବ। ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେଲେ ତାକୁ ବିଘଟନ ପ୍ରତିକ୍ରିୟା କହୁଛୁ ଆମେ। ତ ଗୋଟିଏ ପ୍ରତିକାରକରୁ ଦୁଇଟା ଉତ୍ପାଦ ସୃଷ୍ଟି ହେଉଛି, ତ ଇଏ ବିଘଟନ ହେବ ଏବଂ ତାପଗ୍ରାହୀ ମଧ୍ୟ ହେବ। ତ ଅପସନ୍ ଡି ଆମର କରେକ୍ଟ ଆନ୍ସର ହେବ। କାହିଁକି ନା ତାପ ଦେଲେ ଇଏ ବିଘଟନ ହେଉଛି। ତାପ ଦେଲେ ବିଘଟନ ହେଉଛି ମାନେ ତାପଗ୍ରାହୀ ବା ତାପ ଶୋଷୀ କି ନାହିଁ? ତ ବିଘଟନ ବି ହେବ, ତାପଗ୍ରାହୀ ବି ହେବ। ସୋ ଅପସନ୍ ଡି ଆମର କରେକ୍ଟ ଆନ୍ସର ହେଇଯିବ ଏଠି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ 7 ନମ୍ବର, ସମିତ ଚୂନ ଓ କଲି ଚୂନର ସଂକେତ ଯଥାକ୍ରମେ କ'ଣ? ସମିତ ଚୂନର ସଂକେତ ହେଉଛି CaOH whole 2, ନାଇଁ କି? ଆଉ କଲି ଚୂନର ସଂକେତ ହେଉଛି CaO। ତ କୋଉଠି ଅଛି ଦେଖ, CaOH whole 2 ଆଉ CaO, ମାନେ ଅପସନ୍ ଏ ହିଁ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। CaOH whole 2 calcium ହାଇଡ୍ରୋକ୍ସାଇଡକୁ ତମମାନଙ୍କର କୁହାଯାଏ ସମିତ ଚୂନ, ଆଉ CaO calcium ଅକ୍ସାଇଡକୁ କୁହାଯାଏ କଲି ଚୂନ, ନାଇଁ କି? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅଲ୍ ରାଇଟ୍, ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 8 କୁ। 8 ନମ୍ବର, ନିମ୍ନୋକ୍ତ କେଉଁ ସାରଣୀ ସମୀକରଣଟି ବସ୍ତୁତ୍ୱ ସଂରକ୍ଷଣ ମାନୁନାହିଁ? କେଉଁ ସମୀକରଣଟି ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନୁନାହିଁ? ମାନେ ଚେକ୍ କର, ଲେଫ୍ଟ ସାଇଡ୍ରେ ଯେଉଁ ମୌଳିକର ଯେତେଟା ପରମାଣୁ ଥିବ, ରାଇଟ୍ରେ ସେଇ ମୌଳିକର ସେତେଟା ପରମାଣୁ ଥିବ, ତେବେ ସେ ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନୁଛି। ଯଦି ନାହିଁ ତାହେଲେ ମାନୁନାହିଁ। ଯେମିତି ଦେଖ ଏଠି ଜିଙ୍କ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ସଲଫେଟ୍ ଗୋଟେ, ତ ସଲଫେଟ୍ ଗୋଟେ, ଜିଙ୍କ ଗୋଟେ, ହାଇଡ୍ରୋଜେନ୍ ଦୁଇଟା, ଇଏ ମାନୁଛି। ସେକେଣ୍ଡଟା ବି ମାନୁଛି, ଥାର୍ଡ଼ଟା ବି ମାନୁଛି। ଚେକ୍ କରିବ ତମେ, ଲେଫ୍ଟ ସାଇଡ଼୍ରେ ଯେଉଁ ମୌଳିକର ଯେତେଟା ପରମାଣୁ, ରାଇଟ୍ ସାଇଡ଼୍ରେ ସେଇ ମୌଳିକର ସେତେଟା ପରମାଣୁ ହେଉଛି କି ନାହିଁ। ଡିରେ ହେଉନାହିଁ। ଦେଖ ଲେଫ୍ଟରେ କପର ଗୋଟେ, ରାଇଟ୍ରେ କପର ଗୋଟେ, ଠିକ୍ ଅଛି, କିନ୍ତୁ ଅକ୍ସିଜେନ୍ ଲେଫ୍ଟରେ ଦୁଇଟା ଅଛି କିନ୍ତୁ ରାଇଟ୍ରେ ଗୋଟିଏ ଅଛି। ତେଣୁକରି ଇଏ ବସ୍ତୁତ୍ୱ ସଂରକ୍ଷଣ ମାନୁନାହିଁ, ଇଏ ଅସମତୁଲ ସମୀକରଣ, ଅସମତୁଲ ସମୀକରଣ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 9। କେଉଁଠି ସଠିକ ସମୀକରଣ ନୁହେଁ? ଏ ଭିତରୁ କେଉଁଟା ସଠିକ ନୁହେଁ, ଠିକ ନୁହେଁ? ଦେଖ, ଏଇଟା ବିସ୍ଥାପନ ପ୍ରତିକ୍ରିୟାକୁ ନେଇକି ହେଇଛି ବୋଧେ। ହଁ, ହାଇଡ୍ରୋଜେନ୍ କ୍ଲୋରିନ୍କୁ ମିଶାଇଲେ HCl ବାହାରୁଛି, ଆବସଲ୍ୟୁଟଲି କରେକ୍ଟ, ଛାଡ଼ିଦିଅ। ହାଇଡ୍ରୋଜେନ୍ କ୍ଲୋରିନ୍ ମିଶିଲେ HCl ମିଳିବ। ବେରିୟମ କ୍ଲୋରାଇଡ୍ ଆଉ ଆଲୁମିନିୟମ ସଲଫେଟ୍ରେ ବେରିୟମ ସଲଫେଟ୍ ଆଉ ଆଲୁମିନିୟମ କ୍ଲୋରାଇଡ୍ ବାହାରୁଛି, ବେରିୟମ ସଲଫେଟ୍ ଆଲୁମିନିୟମ କ୍ଲୋରାଇଡ୍, ଦ୍ୱୈତ ବିସ୍ଥାପନ ହେଉଛି, ଆୟନ ବିନିମୟ ହେଉଛି, ଇଏ ବି ଠିକ୍ ଅଛି। ଥାର୍ଡ଼ଟା ଦେଖ, ସୋଡ଼ିୟମ H2O ରୁ ହାଇଡ୍ରୋଜେନକୁ ଅପସାରିତ କରିକି ବା ବିସ୍ଥାପିତ କରିକି ନିଜେ OH ସହିତ ମିଶିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବନାଉଛି। ତ ସୋଡ଼ିୟମଟା ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବ, ଅବଭିୟସଲି ସୋଡ଼ିୟମଟା ହାଇଡ୍ରୋଜେନକୁ ବିସ୍ଥାପନ କରିପାରିବ।
କାହିଁକିନା ସୋଡ଼ିୟମଟା ପ୍ରତିକ୍ରିୟାଶୀଳତାର ଅନୁକ୍ରମରେ ଉପରେ ଅଛି, ତେଣୁ କରିକି ଅପସନ୍ ସି ବି ଠିକ୍ ଅଛି। କିନ୍ତୁ ଅପସନ୍ ଡିଟା ଠିକ୍ ନୁହେଁ ଏଇଠି। କାହିଁକି ଦେଖ, ଏଇଠି କ'ଣ କହିଛି, କପର ଆସିକି HCl ରୁ ହାଇଡ୍ରୋଜେନକୁ ବାହାର କରିକି କପର କ୍ଲୋରାଇଡ୍ ହେଉଛି। ଏଇଟା ସମ୍ଭବ ନୁହେଁ। କାହିଁକି? କପରଟା ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବ ନାହିଁ। ଯଦି ତୁମର ମନେ ଥିବ, ବିସ୍ଥାପନ ପ୍ରତିକ୍ରିୟାରେ ଆମେ ପଢ଼ିଥିଲେ ଯେ କପର ଯଦି ହାଇଡ୍ରୋଜେନ କେଉଁ ଯେଉଁ ଯଦି ଗୋଟେ ଧାତୁ ଅନ୍ୟ ଧାତୁକୁ ଅପସାରିତ କରୁଛେ ବା ବିସ୍ଥାପିତ କରୁଛେ, ତା ମାନେ ସିଏ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାର ଅଛି। ପ୍ରତିକ୍ରିୟାଶୀଳତାର ଯିଏ ଉପରେ ଅଛି ସେ ତଳବାଲାକୁ ବିସ୍ଥାପିତ କରିପାରିବ। ତମେ ଯଦି ଦେଖିବ ଏଠି କପର ହାଇଡ୍ରୋଜେନର ଠାରୁ ତଳେ ଅଛି। ତମେ ଯଦି ଦେଖିବ ତମର ପ୍ରତିକ୍ରିୟାଶୀଳତାର ଅନୁକ୍ରମ, କପରଟା ତଳେ ଥିବ ହାଇଡ୍ରୋଜେନ ଠାରୁ, ତେଣୁକରି କପର ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବ ନାହିଁ। ତେଣୁ କରିକି ଏ ପ୍ରତିକ୍ରିୟାଟା ଠିକ୍ ନୁହେଁ, ନାଇଁ କି? କେଉଁ ସମୀକରଣଟି ଠିକ୍ ସଠିକ୍ ନୁହେଁ ବୋଲି ପଚାରିଥିଲା, ତ ଡି ହେବ ଆନ୍ସର। ତାପରେ ଦେଖ 10 ନମ୍ବର, ଏକ ପଦାର୍ଥ ଏକ୍ସର ଦ୍ରବଣ କାନ୍ଥ ଧୋଳିବା ପାଇଁ ବ୍ୟବହୃତ ହୁଏ, ତ ଏକ୍ସର ନାମ ଆଉ ସଂକେତ କ'ଣ? କାନ୍ଥ ଧୋଳିବା ପାଇଁ କ'ଣ ବ୍ୟବହାର କରାଯାଏ? କଲି ଚୂନ, CaO, କଲି ଚୂନ। କାହିଁକି? କଲି ଚୂନଟା ଯେତେବେଳେ କାନ୍ଥକୁ ଲଗେଇବା ଆମେ କାନ୍ଥରେ, କଲି ଚୂନଟା ଅଙ୍ଗାରକାମ୍ଳ ସହିତ CO2 ସହିତ ମିଶିକି କ୍ୟାଲସିୟମ କାର୍ବୋନେଟ୍ ବନାଏ। ସେ କ୍ୟାଲସିୟମ କାର୍ବୋନେଟ୍ଟା ଧଳା ରଙ୍ଗ, ତେଣୁ କରିକି କାନ୍ଥଟା ଧଳା ଦେଖାଯାଏ, ନାଇଁ କି? ତ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନ ହେଇଯିବ ତମମାନଙ୍କର correct answer, option B. Next ଦେଖ କ୍ୱେଶ୍ଚିନ୍ ନମ୍ବର 11, କେଉଁ କ୍ଷେତ୍ରରେ ଜାରଣ ପ୍ରତିକ୍ରିୟା ଘଟିଥାଏ? ଏ ଭିତରୁ ଜାରଣ କୋଉଠି ହୁଏ? କୌଣସି ପଦାର୍ଥ ସହ ଅକ୍ସିଜେନର ସଂଯୋଗ ହେଲେ, କୌଣସି ପଦାର୍ଥ ସହ ହାଇଡ୍ରୋଜେନର ସଂଯୋଗ ହେଲେ, କୌଣସି ପଦାର୍ଥ ହାଇଡ୍ରୋଜେନର ଅପସାରଣ ହେଲେ, ଉଭୟ ଏ ଓ ବି। ଆଚ୍ଛା, ଏଇଠି ଟିକେ ଆନ୍ସର ଏଇଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଇଟା ଉଭୟ ଏ ଆଉ ସି ହବ, ହେଲା, ତେବେ ଅପସନ୍ ଡି ଆନ୍ସର ହବ। କାହିଁକି? ଏଇଠି ଟେଷ୍ଟ ପେପର ଗୁଡ଼ାକରେ ଏଇଟା ଅସୁବିଧା ଥାଏ, ହେଲା, ପିଲା ଘୋଷି ଦିଅନ୍ତି ଆଖି ବୁଜିକି। ଲଜିକ୍ ଲଗାଅ। ଜାରଣ ପ୍ରତିକ୍ରିୟା କ'ଣ? ଅମ୍ଳଜାନର ସଂଯୋଗ କିମ୍ବା ହାଇଡ୍ରୋଜେନର ଅପସାରଣ। ଅମ୍ଳଜାନ ମିଶିବା କିମ୍ବା ହାଇଡ୍ରୋଜେନ ବାହାରି ଯିବା, ଉଭୟକୁ ଆମେ କ'ଣ କହୁଛୁ? ଜାରଣ ପ୍ରତିକ୍ରିୟା କହୁଛୁ। ତ ଅପସନ୍ ଏ ରେ କ'ଣ କହିଛି ଦେଖ, ଅକ୍ସିଜେନ ସହ ସଂଯୋଗ ହେଲେ ଜାରଣ, ହାଇଡ୍ରୋଜେନର ଅପସାରଣ ହେଲେ ଜାରଣ। ତ ଏ ଆଉ ସି ଦୁଇଟା ଆମର କରେକ୍ଟ ହବ। ନେକ୍ସଟ ଦେଖ 12 ନମ୍ବର, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟା ବୁଡ଼େଇଲେ ଲୁହା କଣ୍ଟାଟି କାହିଁକି ବାଦାମୀ ଦେଖାଯାଏ? କପର ସଲଫେଟ୍ରେ ଲୁହା ବୁଡ଼େଇଲେ ଲୁହାଟା କପରକୁ ଅପସାରିତ କରିପାରିବ ବା ଲୁହାଟା କପରକୁ ବିସ୍ଥାପିତ କରିପାରିବ, ଏ ବିସ୍ଥାପନ ପ୍ରତିକ୍ରିୟା ହେବ। ଆଉ ଆଇରନ୍ ସଲଫେଟ୍ FeSO4 ବାହାରିବ ଏବଂ କପର ବାହାରିବ। ହେଲେ ବାଦାମୀ ରଙ୍ଗ କାହିଁକି ଦେଖାଯାଉଛି? ଆଇରନ୍ ସଲଫେଟ୍ଟା ସ୍ଲାଇଟଲି ଗ୍ରୀନ୍ କଲର୍ ଥିବ, ହାଲକା ସବୁଜ ରଙ୍ଗ ଥିବ, ବୁଝିପାରୁଛ? ଆଇରନ୍ ସଲଫେଟ୍ଟା ହାଲକା ବା ଫେରସ୍ ସଲଫେଟ୍ଟା ହାଲକା ସବୁଜ ରଙ୍ଗ ଥିବ। ବାଦାମୀ ରଙ୍ଗ ଆଇରନ୍ ସଲଫେଟ୍ ପାଇଁ ହେଉନାହିଁ, ବାଦାମୀ ରଙ୍ଗ ହେଉଛି ତମମାନଙ୍କର କପର ପାଇଁ, କପରଟା ବାଦାମୀ ରଙ୍ଗ କରାଉଛି। ତେଣୁ କରିକି ତମର ଅପସନ୍ ଏ ହେବ ଆନ୍ସର। ପ୍ରତିକ୍ରିୟାରେ କପର ଉତ୍ପନ୍ନ ହୁଏ, ସେଥିପାଇଁ ବାଦାମୀ ରଙ୍ଗ ଦେଖାଯାଏ ଲୁହା କଣ୍ଟାଟା। ଲୁହା କଣ୍ଟା ଉପରେ କପର ଯାକ ଲାଗିବ, ଲାଗିକି କ'ଣ ବାଦାମୀ ରଙ୍ଗ ହବ। ଠିକ ଅଛି। ଫେରସ୍ ସଲଫେଟ୍ ତ ଉତ୍ପନ୍ନ ହେଉଛି, ଠିକ କଥା, ମନା ନାହିଁ, କିନ୍ତୁ ଫେରସ୍ ସଲଫେଟ୍ ବାଦାମୀ ରଙ୍ଗ ନୁହେଁ, ferrous sulphate slight green colour. So option A ତମମାନଙ୍କର କରେକ୍ଟ ଆସିବ। ନେକ୍ସଟ ଦେଖ 13 ନମ୍ବର, ଏକ ରାସାୟନିକ ପ୍ରତିକ୍ରିୟାରେ ଜଳରେ ଅଦ୍ରବଣୀୟ ଲବଣ ସୃଷ୍ଟି ହେଲେ ତାହା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଅଦ୍ରବଣ ମାନେ ମାଧ୍ୟମରେ ବା ଜଳରେ ଦ୍ରବଣ ହେଉନାହିଁ, ଯେଉଁ ଲବଣଟା ବାହାରୁଛି, ଯେଉଁ ସଲ୍ଟଟା ବାହାରୁଛି, ସିଏ ଜଳରେ ମିଶୁନାହିଁ। ଯଦି ମିଶୁନାହିଁ ସିଏ କ'ଣ ହେବ? ଅବକ୍ଷେପ ସୃଷ୍ଟି କରିବ। ତେଣୁକରି ସେ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା ଅବକ୍ଷେପଣ ପ୍ରତିକ୍ରିୟା, ନାଇଁ କି? ଯଦି ତମେ ଏକ୍ଜାମ୍ପଲ ଦେଖିବ ବହିରେ, ଆମର ଫେରସ୍ ସଲଫେଟ୍ର ଏକ୍ଜାମ୍ପଲ ଅଛି, not ferrous sulphate, ହଁ ଏଇଟା ବିସ୍ଥାପନ ନୁହେଁ, ସରି, ଦ୍ୱୈତ ବିସ୍ଥାପନ। ଏଇଟା ସୋଡ଼ିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ୍ ମିଶିଲେ ବେରିୟମ ସଲଫେଟ୍ ଆଉ ସୋଡ଼ିୟମ କ୍ଲୋରାଇଡ୍ ମିଳେ। ଏଇଟା ବି ଆମେ ପ୍ରାକ୍ଟିକାଲ କରିଛେ, ଏଇଟା ବି ଆମେ ପ୍ରାକ୍ଟିକାଲ ଏଇ ରାସାୟନିକ ପ୍ରତିକ୍ରିୟାକୁ ଭିଡ଼ିଓରେ କରିକି ଭିଡ଼ିଓ ମୁଁ ଅପଲୋଡ଼ କରିଛି ୟୁଟ୍ୟୁବରେ, ପ୍ଲେଲିଷ୍ଟରେ ତମେ ପାଇଯିବ। ସାଇନ୍ସ ଏକ୍ସପେରିମେଣ୍ଟ ବୋଲି ଗୋଟେ ପ୍ଲେଲିଷ୍ଟ ଅଛି, ସେଥିରେ ତମେ ଏଗୁଡ଼ାକ ପାଇବ। ସୋ ସୋଡ଼ିୟମ ସଲଫେଟ୍ ବେରିୟମ କ୍ଲୋରାଇଡ୍ ମିଶିଲେ ବେରିୟମ ସଲଫେଟ୍ ସୋଡ଼ିୟମ କ୍ଲୋରାଇଡ୍ ମିଳେ। ଏ ଯେଉଁ ବେରିୟମ ସଲଫେଟ୍ ଇଏ ଜଳରେ ଅଦ୍ରବଣୀୟ।
ଇଏ ଅଦ୍ରବଣୀୟ ହେବା ଯୋଗୁଁ ସେ ମିଶିବନି, ଅଲଗା ପରସ୍ତ କରିକି ଅଲଗା ଲେୟାର କରିକି ରହିବ, ଯାହାକୁ ଆମେ କହୁଛୁ କ'ଣ? ଅବକ୍ଷେପ। ଏଇଟା ଅବକ୍ଷେପ ଆକାରରେ ରହିବ ଆଉ ଏ ପ୍ରତିକ୍ରିୟାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା। ନେକ୍ସଟ ଯିବା 14 ନମ୍ବର। ନିମ୍ନ ସମୀକରଣ ମଧ୍ୟରୁ ଅବସ୍ଥା ଗୁଡ଼ିକର ଉପଯୁକ୍ତ ପ୍ରତୀକ ଥିବା ସମୀକରଣଟି କିଏ? ଠିକ ଭାବରେ ଅବସ୍ଥା ଦର୍ଶାଉଥିବ। ଦେଖ, ହାଇଡ୍ରୋଜେନ ଅକ୍ସିଜେନ ମିଶିକି ଜଳ ସୃଷ୍ଟି ହେଉଛି। ହାଇଡ୍ରୋଜେନ ଗ୍ୟାସ୍ ଅକ୍ସିଜେନ ଗ୍ୟାସ୍ ମିଶିକି ଜଳଟା ଲିକ୍ୱିଡ ତିଆରି କରୁଛନ୍ତି। ଅପସନ୍ ଏ ହିଁ ଠିକ୍ ଅଛି। ଏଇଠି ଇ କୁଆଡ଼ରୁ ଆସିଲା? ଇ କିଛି ନାହିଁ ହେଲା। ସଲିଡ୍ ପାଇଁ ଏସ୍ ଲେଖାଯାଏ, ଲିକ୍ୱିଡ ପାଇଁ ଏଲ୍, ଗ୍ୟାସିୟସ୍ ପାଇଁ ଜି ଆଉ ଜଳୀୟ ଦ୍ରବଣ ପାଇଁ ଏକ୍ୟୁ। ତ ଜଳ ଗ୍ୟାସିୟସ୍ ଭୁଲ ଅଛି ଏଇଠି, ହାଇଡ୍ରୋଜେନ ଲିକ୍ୱିଡ ଭୁଲ ଅଛି ଏଇଠି। ତ ଅପସନ୍ ଏଟା ହିଁ ଠିକ୍ ଅଛି। ହାଇଡ୍ରୋଜେନ ଗ୍ୟାସ୍ ଅକ୍ସିଜେନ ଗ୍ୟାସ୍ ମିଶିକି ଜଳ ଲିକ୍ୱିଡ ବନାନ୍ତି। ତ 14 ନମ୍ବର ହେବ ତମମାନଙ୍କର ଆନ୍ସର ଅପସନ୍ ଏ। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 15। 15 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। କେଉଁଟି ସୂର୍ଯ୍ୟାଲୋକ ଦ୍ୱାରା ହେଉଥିବା ବିଘଟନ ପ୍ରତିକ୍ରିୟା? ସୂର୍ଯ୍ୟାଲୋକ, ଆଲୋକୀୟ ବିଘଟନ, ସୂର୍ଯ୍ୟାଲୋକରେ ଦେଖେଇଲେ ବିଘଟନ ହେବ, ଯେଉଁଟାକୁ ଆମେ ଆଲୋକୀୟ ବିଘଟନ ବୋଲି କହୁଛୁ। କୋଉଟା ହୁଏ? ସିଲଭର କ୍ଲୋରାଇଡ୍ଟା ହୁଏ। ସିଲଭର କ୍ଲୋରାଇଡ୍ ଆଉ ସିଲଭର ବ୍ରୋମାଇଡ୍, ଏ ଦୁଇଟା ଜିନିଷକୁ ଯଦି ଆମେ ସୂର୍ଯ୍ୟାଲୋକରେ ରଖିବା ତାହେଲେ ସିଲଭର ଆଉ କ୍ଲୋରିନ୍, ଏଇଠି ସିଲଭର କ୍ଲୋରାଇଡ୍ରେ ଯଦି ରଖିବା ସିଲଭର ଆଉ କ୍ଲୋରିନ୍ ବାହାରିବ, ସିଲଭର ବ୍ରୋମାଇଡ୍କୁ ରଖିଲେ ସିଲଭର ଆଉ ବ୍ରୋମିନ୍ ଅଲଗା ହେବ। ସୋ ଅପସନ୍ ସି ତମମାନଙ୍କର କରେକ୍ଟ ଆନ୍ସର ହେଇଯାଉଛି। ନେକ୍ସଟ ଦେଖ 16 ନମ୍ବର, ନିମ୍ନୋକ୍ତ କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ? ହାଇଡ୍ରୋଜେନ ଉତ୍ପନ୍ନ ହେବ ନାହିଁ। ଦେଖ, ଜିଙ୍କ ଆଉ HCl ଯଦି ପ୍ରତିକ୍ରିୟା କରୁଛନ୍ତି, ଜିଙ୍କ HCl ପ୍ରତିକ୍ରିୟା କଲେ ତମମାନଙ୍କର ଜିଙ୍କ କ୍ଲୋରାଇଡ୍ ତିଆରି ହୁଏ, ଠିକ୍ ଅଛି, ଆଉ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ଆଇରନ୍ H2SO4 ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ। ମ୍ୟାଗ୍ନେସିୟମ HNO3 ସହିତ ପ୍ରତିକ୍ରିୟା କଲେ, ମ୍ୟାଗ୍ନେସିୟମ HNO3 ସହିତ ପ୍ରତିକ୍ରିୟା କଲେ ବି ବାହାରିବ, କିନ୍ତୁ ଅପସନ୍ ବିଟା ଆମର ବାହାରିବନି। ଆଲୁମିନିୟମ HNO3 ସହିତ ପ୍ରତିକ୍ରିୟା କଲେ ବାହାରିଥିବା ହାଇଡ୍ରୋଜେନଟା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ଜଳ ସୃଷ୍ଟି କରିଦେବ, ସେଥିପାଇଁ ହାଇଡ୍ରୋଜେନ ଗ୍ୟାସ୍ ବାହାରିବ ନାହିଁ। ଠିକ୍ ଅଛି। ଏଇଟା ତମମାନଙ୍କର ଧାତୁ ଧାତୁ ପାଠରେ ଅଛି, ଅମ୍ଳ କ୍ଷାରକ ଲବଣ ପାଠରେ ବି ଅଛି, ଏଇ ପାଠରେ ବି ଦେଇଦେଇଛି ଏମିତି। ଆକ୍ଚୁଆଲି ଏଥିରେ ବି, ଏଥି ସହିତ ବି ଲିଙ୍କ, କାହିଁକି ନା ବିସ୍ଥାପନ ପ୍ରତିକ୍ରିୟା ହେଉଛି ନା, ବଟ୍ ଆକ୍ଚୁଆଲି ଏ ରିଆକ୍ସନଟା ତମର ସେକେଣ୍ଡ ଆଉ ଥାର୍ଡ ପାଠରେ ଆସିବ। ଏଠି କ'ଣ ହେଉଛି? ଧାତୁ ଆଉ ଅମ୍ଳ ସହିତ ପ୍ରତିକ୍ରିୟା ହେଉଛି। ନେକ୍ସଟ 17 ନମ୍ବର, ଏକ ସମତୁଲ ରାସାୟନିକ ସମୀକରଣରେ କ'ଣ, ହଁ, ଏକ ସମତୁଲ ରାସାୟନିକ ସମୀକରଣରୁ ନିମ୍ନୋକ୍ତ କେଉଁ ତଥ୍ୟଟି ଜଣାପଡ଼ି ନଥାଏ? ସମତୁଲ ସମୀକରଣରୁ କ'ଣ ଜଣାପଡ଼ି ନଥାଏ? ପ୍ରତିକ୍ରିୟା ତାପ ଶୋଷୀ କିମ୍ବା ତାପ ଉତ୍ପାଦୀ। ଅବଭିୟସଲି ଆମର ଯେଉଁ ଏରୋ ମାର୍କ ଥାଏ, ଏରୋ ମାର୍କ ଉପରେ ଆମେ ତାପ ବୋଲି ଲେଖିଥାଉ। ଯଦି ଲେଖିଥାଉ ତାପ ଦବାକୁ ପଡ଼ିବ ବୋଲି ଜଣାପଡ଼େ, ମାନେ ତାପ ଶୋଷୀ। ତେଣୁକରି ଏଇଟା ଆମକୁ ଜଣାପଡ଼ିବ, ତାପ ଶୋଷୀ କିମ୍ବା ତାପ ଉତ୍ପାଦୀ ଆମେ ଜାଣିପାରିବା। ପ୍ରତିକ୍ରିୟାଟି ସମ୍ଭବ କି ନୁହେଁ ଏଇଟା ବି ଜାଣିପାରିବା, ପ୍ରତିକ୍ରିୟା ହେବ କି ନାହିଁ ଜାଣିପାରିବା। ପ୍ରତିକାରକ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଆମେ ଜାଣିପାରିବା, ସଲିଡ୍ କି ଲିକ୍ୱିଡ କି ଗ୍ୟାସ୍ କି ଏକ୍ୱାସ୍ ସଲ୍ୟୁସନ୍ ଆମେ ଏମିତି ଲେଖିଥାଉ। ପ୍ରତିକ୍ରିୟାର ବେଗ ଜଣାପଡ଼ିବନି, କେତେ ସ୍ପିଡରେ ପ୍ରତିକ୍ରିୟା ହେଉଛି ସେଇଟା ସମୀକରଣରୁ ଜଣାପଡ଼ିବନି। ପଡ଼ିବ କି? ଭାବ ତମେ ପ୍ରତିକ୍ରିୟା ଗୋଟେ ସମୀକରଣ ଲେଖିଲ, ସେ ସମୀକରଣରୁ କେତେ ସ୍ପିଡରେ ପ୍ରତିକ୍ରିୟା ହେଉଛି ତମେ ଜାଣିପାରିବ କି ନାଇଁ? ତ ଅପସନ୍ ଡି ହେବ ତମମାନଙ୍କର କରେକ୍ଟ ଆନ୍ସର। ବର୍ଷା ଦିନେ ତମ୍ବା ପାତ୍ର ସବୁଜ ପଡ଼ିଯାଏ, ନିମ୍ନୋକ୍ତ କେଉଁଟି ଏଥିପାଇଁ ଦାୟୀ? କ'ଣ ତମ୍ବା ପାତ୍ର ଗୁଡ଼ାକ ସବୁଜ ହେଇଯାଏ କାହିଁକି? କପରଟା ଆକ୍ଚୁଆଲି କ'ଣ ହୁଏ, ପରିବେଶରେ ଥିବା କପର, ହଁ, କପର ପରିବେଶରେ ଥିବା କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କରିକି ଆଉ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କପର କାର୍ବୋନେଟ୍ ବନାଏ ଏବଂ କପର ହାଇଡ୍ରୋକ୍ସାଇଡ୍ ବନାଏ ଜଳ ସହିତ ପ୍ରତିକ୍ରିୟା କରିକି। ତ କପର କାର୍ବୋନେଟ୍ ଆଉ କପର ହାଇଡ୍ରୋକ୍ସାଇଡ୍, କପରର ସଂକ୍ଷାରଣ ହୁଏ ସେଇଟା ଭାବ। କପର ବା ପରିବେଶରେ ଥିବା ଅଙ୍ଗାରକାମ୍ଳ ବା ଜଳ ସହିତ ପ୍ରତିକ୍ରିୟା କରିକି କପର କାର୍ବୋନେଟ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରେ। ଏଗୁଡ଼ାକ ଆମର ତମ୍ବା ପାତ୍ରକୁ ସବୁଜ ରଙ୍ଗ କରିଥାଏ। ତ ଏଇଟା ତମମାନଙ୍କର ଅପସନ୍ ଡି ହେଇଯିବ ଆନ୍ସର, ଉଭୟ ଏ ଆଉ ସି, ଉଭୟ ଏ ଆଉ ସି। ନେକ୍ସଟ, ଫେରସ୍ ସଲଫେଟ୍କୁ ଉଚ୍ଚ ତାପମାତ୍ରାରେ ଉତ୍ତପ୍ତ କଲେ ନିମ୍ନୋକ୍ତ କେଉଁଟି ଏକ ଉତ୍ପାଦ ନୁହେଁ? ଫେରସ୍ ସଲଫେଟ୍ FeSO4 କୁ ଉତ୍ତପ୍ତ କଲେ କ'ଣ ଆସିବ ନାହିଁ? Sulphur dioxide, sulphur trioxide, oxygen ଆଉ ୱାଟର। କ'ଣ ହେବ ଆନ୍ସର? ଅକ୍ସିଜେନ୍ ଆନ୍ସର ହେବ, ଅକ୍ସିଜେନ୍ ବାହାରିବନି। ତମେ ଯଦି ଦେଖିବ ଫେରସ୍ ସଲଫେଟ୍ର ବିଘଟନ, ରାଇଟ୍, ଫେରସ୍ ସଲଫେଟ୍ର ବିଘଟନ ଏଇଠି ଦେଖିବା ଆମେ, ବିଘଟନ ପ୍ରତିକ୍ରିୟା ଥିବ ବହିରେ। ଫେରସ୍ ସଲଫେଟ୍ ଦେଖ, ଫେରସ୍ ସଲଫେଟ୍କୁ ବିଘଟନ କଲେ ଫେରିକ୍ ଅକ୍ସାଇଡ୍ ବାହାରିବ Fe2O3, SO2 ବାହାରିବ ଗ୍ୟାସ୍, ଆଉ SO3 gas ମଧ୍ୟ ବାହାରିବ। ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ ଏବଂ ଫେରିକ୍ ଅକ୍ସାଇଡ୍। ତ ସଲଫର ଡାଇଅକ୍ସାଇଡ୍ ବାହାରିବ, ସଲଫର ଟ୍ରାଇଅକ୍ସାଇଡ୍ ବାହାରିବ, ୱାଟର ବି ବାହାରିପାରେ। ୱାଟର ହାଇଡ୍ରୋଜେନ୍ ସହିତ ଯେଉଁ ଅକ୍ସିଜେନ୍ ପ୍ରତିକ୍ରିୟା କରିକି ମେ ବି ବାହାରିପାରେ। H2O ଦେଇଛି ନା, H2O ଗ୍ୟାସଟା ମେ ବି ବାହାରିପାରେ, ବଟ୍ ଅକ୍ସିଜେନ୍ ତ ବାହାରିବ ନାହିଁ। ହଁ, ଏଇଟା ଟିକେ ଭୁଲ ଅଛି ହେଲା। H2O gas ତ ଆମର ବହିରେ ଦେଇନି। H2O ଯେଉଁ ବାହାରିବ, ଆକ୍ଚୁଆଲି H2O କେତେବେଳେ ବାହାରିବ ଜାଣିଛ ନା? ଯଦି ସ୍ଫଟିକ ଜଳ ଥିବ। ଦେଖ, ଦେଇଛି ବହିରେ, ଫେରସ୍ ସଲଫେଟ୍ରେ ଯଦି ସ୍ଫଟିକ ଜଳ ଥିବ, ସ୍ଫଟିକ ଜଳ ମାନେ ଫେରସ୍ ସଲଫେଟ୍ଟା ଶୁଖିଲା ନଥାଇକି ସେଥିରେ ସ୍ଫଟିକ ଜଳ ଯଦି ଲାଗିକି ଥିବ, ତାକୁ ଉତ୍ତପ୍ତ କଲେ ଜଳ ମଧ୍ୟ ବାହାରିବ, ଜଳୀୟ ବାଷ୍ପ ବାହାରିବ, H2O gas ବି ବାହାରିବ। ୟେସ୍, H2O gas ଯଦି ସ୍ଫଟିକ ଜଳ ଅଛି ତେବେ ବାହାରିବ। ତେଣୁ କରିକି ତମମାନଙ୍କର ଡି ମଧ୍ୟ ହେବ, ଅପସନ୍ ସିଟା ହେବନି। ଅକ୍ସିଜେନ୍ ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ ଅକ୍ସିଜେନ୍ କେବେ ବାହାରିବନି, ସି ହେବ ଆନ୍ସର। ତାପରେ ଦେଖ, Fe2O3 plus 2Al gives Al2O3 plus Fe। ଏହା କି ପ୍ରକାର ପ୍ରତିକ୍ରିୟା? ଏଥିରେ ଆୟନ ବିନିମୟ ହେଉଛି ନା? ଆୟନ ବିନିମୟ ନାହିଁ। ଆଲୁମିନିୟମ ଯାଇକି ଆଇରନକୁ ବିସ୍ଥାପିତ କରୁଛି, ରାଇଟ୍? ଆଲୁମିନିୟମ ଯାଇକି Fe2O3 ରୁ Fe କୁ ଅଲଗା କରିକି ଅକ୍ସିଜେନ ସହିତ ମିଶୁଛି ଆଉ ଆଲୁମିନିୟମ ଅକ୍ସାଇଡ୍ ବନଉଛି। ତ ଇଏ ବିସ୍ଥାପନ ହେଉଛି। ୟେସ୍, ବିସ୍ଥାପନ ହେବ। ଏଥିରେ ଜାରଣ ବିଜାରଣ ମଧ୍ୟ ହେଉଛି। କେମିତି କହ? ଯେମିତିକି ଆଲୁମିନିୟମ ପାଖରେ ଦେଖ ଅକ୍ସିଜେନ ନଥିଲା, ସେ ଅକ୍ସିଜେନ ଆହରଣ କଲା, ତ ଆଲୁମିନିୟମର ଜାରଣ ହେଲା। Fe2O3 ଅମ୍ଳଜାନ ହରେଇଲା, ମାନେ ବିଜାରଣ ହେଲା। ତ ଜଣଙ୍କର ଜାରଣ, ଜଣଙ୍କର ବିଜାରଣ ବି ହେଉଛି। ତ ଇଏ ଜାରଣ ବିଜାରଣ ମଧ୍ୟ ହେବ, ତାପ ଉତ୍ପାଦୀ ମଧ୍ୟ ହେବ, ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ। ତାପ ଶୋଷଣ କରୁଥିଲେ ଏଠି ତାପ ଲେଖା ହେଇଥାନ୍ତା, ତାପ ବାହାରୁଛି, ରାଇଟ୍? ତ ବିସ୍ଥାପନ, ଜାରଣ ବିଜାରଣ, ତାପ ଉତ୍ପାଦୀ ତିନିଟା ଯାକ। ତ ଉପରୋକ୍ତ ସମସ୍ତ ହବ ଆନ୍ସର, ଡି ହବ ଆନ୍ସର। ତାପରେ ଦେଖ, ଏଇ ସମୀକରଣ ଦେଇଛି ଯୋଉଠିକି ଏକ୍ସ ୱାଇ ରହିଯାଇଛି। ଏଠି ଆମକୁ କ'ଣ କରିବାର ଅଛି? ସମତୁଲ କରିବାର ଅଛି, ରାସାୟନିକ ପ୍ରତିକ୍ରିୟାକୁ ସମତୁଲ କରିବାର ଅଛି। ତ ସମତୁଲ କରିବା ପାଇଁ ଦେଖ, NO3 କୁ ଦେଖ, ଧ୍ୟାନ ଦିଅ। ଏପଟେ କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ଠିକ ଅଛି। ବଟ୍ NO3 କୁ ଦେଖ, NO3 ଏପଟେ ଦୁଇଟା ଅଛି, ଏପଟେ ଗୋଟେ ଅଛି। ତ HNO3 କୁ ଡବଲ କରିଦେବା। HNO3 କୁ ଡବଲ କରିଦେଲେ NO3 ଦୁଇଟା ହେଇଗଲା। ତାପରେ ଏଇଠିକୁ ଆସ, ଅକ୍ସିଜେନ ଦୁଇଟା, ହାଇଡ୍ରୋଜେନ ଦୁଇଟା, ଏଠି ହାଇଡ୍ରୋଜେନ ଦୁଇଟା, ଟୋଟାଲ ଚାରିଟା ହାଇଡ୍ରୋଜେନ, ଦୁଇଟା ଅକ୍ସିଜେନ, ଚାରିଟା ହାଇଡ୍ରୋଜେନ, ଦୁଇଟା ଅକ୍ସିଜେନ NO3 କୁ ଛାଡ଼ିକି। ତ ଦୁଇଟା H2O ହବ। ତ HNO3 ଆଗରୁ ଦୁଇ ଲାଗିଲା, H2 ଆଗରୁ ବି ଦୁଇ ଲାଗିଲା, ଏକ୍ସଟା ବି ଦୁଇ, ୱାଇଟା ବି ଦୁଇ। 21 ନମ୍ବର ଏ ହବ ଆନ୍ସର। ମାନେ ଏଇଠି କ'ଣ କଲୁ ଆମେ? ସମତୁଲ କଲୁ। ତମେ ନର୍ମାଲ ସମତୁଲ କର, ଏଇଟାକୁ ଲେଖିକି ରଫରେ ସମତୁଲ କର, ଦେଖିବ HNO3 ରେ ଆଗରେ ଦୁଇଟା ଆସିବ, H2 ଆଗରେ ଦୁଇଟା ଆସିବ। ଠିକ ଅଛି? ସୋ ଅପସନ୍ ଏ ହବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ, 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଏ ଭିତରୁ କୋଉଟା ଅଲଗା? ଆଚ୍ଛା ଦେଖ, AgCl, CaCO3, PbI2, lead iodide ଆଉ ବେରିୟମ ସଲଫେଟ୍, କୋଉଟା ଅଲଗା କହିଛି? Silver chloride, calcium carbonate, lead iodide ଆଉ ବେରିୟମ ସଲଫେଟ୍। ଏ ଭିତରୁ ତମମାନଙ୍କର ଲେଡ୍ ଆୟୋଡାଇଡ୍ଟା ଅଲଗା ହବ। କାହିଁକି? ଲେଡ୍ ଆୟୋଡାଇଡ୍ର silver chloride, calcium carbonate, barium sulphate ଏ ସବୁ ଯାକ ତମମାନଙ୍କର ବିସ୍ଥାପନ ହେବେ, ସରି, ବିଘଟନ ହେବେ। ଲେଡ୍ ଆୟୋଡାଇଡ୍ ବିଘଟନ ହବ ନାହିଁ, ରାଇଟ୍? ସେଇଥିପାଇଁ ବୋଧେ ଅପସନ୍ ସି ଲେଡ୍ ଆୟୋଡାଇଡ୍ଟା ଅଲଗା ହବ। ୟେସ୍।
ନେକ୍ସଟ ଦେଖ 23 number, 4NH3 plus 5O2 gives 4NO plus 6H2O। ଏଇଟା କୋଉ ପ୍ରକାର ପ୍ରତିକ୍ରିୟା? ଏଇଠି ଦେଖ, ବିସ୍ଥାପନ କିଏ କରୁଛି କି ଏଇଠି? ଏଥିରେ ଜାରଣ ବିଜାରଣ ହେଉଛି। ୟେସ୍, ଜାରଣ ବିଜାରଣ ହେଉଛି। NH3 hydrogen ହରଉଛି, ତ ସେ ଜାରିତ ହେଉଛି, ଅକ୍ସିଜେନ୍ ନେଉଛି, ହାଇଡ୍ରୋଜେନ୍ ହରଉଛି, ତ NO ର ଜାରଣ ହେଉଛି। ଅକ୍ସିଜେନର ବିଜାରଣ ହେଉଛି, କାହିଁକି ଅକ୍ସିଜେନ୍ ଗୋଟେ ଅକ୍ସିଜେନ୍ ହରେଇକି ହାଇଡ୍ରୋଜେନ୍ ଆହରଣ କରୁଛି, ତ ୟାର ବିଜାରଣ ହେଉଛି, ୟାର ଜାରଣ ହେଉଛି, ୟାର ଜାରଣ, ୟାର ବିଜାରଣ, ତ ଜାରଣ ବିଜାରଣ ତ ହବ, 3 ହବ। ବିଘଟନ ଏଇଟା ନୁହେଁ, 4 ନୁହେଁ, ତ 4 ବାଲା ଅପସନକୁ କାଟିଦିଅ, ରହିଲା କ'ଣ? ସି ଅପସନ୍ ହବ। ବିସ୍ଥାପନ ହେଉଛି ଆଉ ଜାରଣ ବିଜାରଣ ହେଉଛି, ରାଇଟ୍? ବିସ୍ଥାପନ ବି ହେଉଛି, ଜାରଣ ବିଜାରଣ ବି ହେଉଛି। ବିସ୍ଥାପନ କେମିତି ହେଉଛି? ଦେଖ, ଅକ୍ସିଜେନ୍ ଆସୁଛି, ଅକ୍ସିଜେନ୍ ଆସିକି ହାଇଡ୍ରୋଜେନକୁ ବିସ୍ଥାପିତ କରୁଛି ଆଉ ନିଜେ ନାଇଟ୍ରୋଜେନ୍ ସହିତ ମିଶୁଛି, ରାଇଟ୍? ତ ବିସ୍ଥାପନ ପ୍ରତିକ୍ରିୟା ହେବ, ଜାରଣ ବିଜାରଣ ହେବ, ତ ଅପସନ୍ ସି ହେବ ତମର କରେକ୍ଟ ଆନ୍ସର। 1 ଆଉ 3 ଠିକ୍। ତାପରେ 24 ନମ୍ବର, ବେରିୟମ କ୍ଲୋରାଇଡ୍ର ଦ୍ରବଣ ଏକ ଏମୋନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁଟି ସଠିକ୍ ଉକ୍ତି? ବେରିୟମ କ୍ଲୋରାଇଡ୍ ଦ୍ରବଣ ଆଉ ammonium sulphate, barium chloride BaCl2 ଆଉ ammonium sulphate NH3 whole 2, NH4 whole 2 SO4, ଏଇଟା କୋଉ ପ୍ରକାର ପ୍ରତିକ୍ରିୟା ହବ? ବେରିୟମ କ୍ଲୋରାଇଡ୍ ଆଉ ଏମୋନିୟମ ସଲଫେଟ୍। ଅବକ୍ଷେପଣ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ବିଘଟନ ଭିତରୁ କୋଉଟା? ବେରିୟମ ସଲଫେଟ୍ ଏମୋନିୟମ କ୍ଲୋରାଇଡ୍ ହବ ଏଠୁ, ଅବଭିୟସଲି ଜଣା ପଡୁଛି। ଦେଖ, ଆୟନ ବିନିମୟ ହବ, ଆୟନ ବିନିମୟ ହବ, ବେରିୟମ ସଲଫେଟ୍ ଆଉ ଏମୋନିୟମ କ୍ଲୋରାଇଡ୍ ବାହାରିବ। ଦୁଇଟା ଏମୋନିୟମ କ୍ଲୋରାଇଡ୍, କାହିଁକିନା ଦୁଇଟା ଏମୋନିୟମ ଆଉ ଦୁଇଟା କ୍ଲୋରିନ୍ ଅଛି, ତ ଦୁଇଟା ଏମୋନିୟମ କ୍ଲୋରାଇଡ୍ ଆଉ ବେରିୟମ ସଲଫେଟ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ତ ହେଉଛି। ଆଉ କ'ଣ ହେଉଛି? ଅବକ୍ଷେପଣ ବି ସୃଷ୍ଟି ହେବ, ଦ୍ୱୈତ ବିସ୍ଥାପନ ହେବ ଆଉ ଅବକ୍ଷେପଣ। ବେରିୟମ ସଲଫେଟ୍ଟା ମିଶିବନି, ବେରିୟମ ସଲଫେଟ୍ଟା ଆମେ ଜାଣିଛେ ସେ ଜଳରେ ମିଶିବନି, ତ ଅବକ୍ଷେପଣ ବି ତିଆରି ହେବ। ତ 1 ଆଣ୍ଡ 3 ହେବ answer, option B, 1 and 3 correct answer. Next ଦେଖ 25 ନମ୍ବର। 25 ନମ୍ବର କ'ଣ କହୁଛି? ନିମ୍ନୋକ୍ତ କେଉଁଟି ସଠିକ୍ ରାସାୟନିକ ସମୀକରଣ? ଏ ଭିତରୁ କୋଉଟା ସଠିକ୍? Hydrogen oxygen gas gas liquid, ଠିକ୍ ଅଛି। Hydrogen oxygen gas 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 ଭୁଲ ହେଲା। ହାଇଡ୍ରୋଜେନ୍ ଲିକ୍ୱିଡ ଗ୍ୟାସ୍ ଭୁଲ ହେଲା। ଗ୍ୟାସ୍ ଲିକ୍ୱିଡ ଗ୍ୟାସ୍ ଭୁଲ ହେଲା। ଅକ୍ସିଜେନ୍ ଲିକ୍ୱିଡରେ ରହିବନି, ହାଇଡ୍ରୋଜେନ୍ ଲିକ୍ୱିଡରେ ରହିବନି, କି ଯେଉଁ ଗ୍ୟାସ୍ଟା H2Oଟା ବାହାରିବ ସେଇଟା ଲିକ୍ୱିଡରେ ବାହାରିବ, ଗ୍ୟାସ୍ରେ ବାହାରିବନି। ଏଇଟା ସେମ୍ଟା ଆମେ କରିଥିଲେ ହେଲା, ରିପିଟ୍ ହେଲା ଆଉ ଥରେ। ସୋ ଏଇଠି କ'ଣ ହେବ ଆନ୍ସର୍ ଆମର? ଏଇଠି ହେବ ତମମାନଙ୍କର ଅପସନ୍ ଏ, ନାଇଁ କି? H2 gas O2 gas ମିଶିକି H2O liquid ବାହାର କରୁଛେ। ତ option A is the correct answer here. Alright, so ଆଜିର ଆମର ଭିଡ଼ିଓରେ ଏତିକି ଥିଲା। ଆମେ କ'ଣ କ'ଣ ଡିସ୍କସନ୍ କଲେ? ଆମେ 25ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ରିଜନ୍ ସହିତ, ରାଇଟ୍? I Hope ତୁମମାନଙ୍କୁ ଭଲ ଲାଗିଥିବ ଆଜିର କ୍ଲାସ୍। କ୍ୱେଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଯେତେ ତୁମେ ଅଭ୍ୟାସ କରିବ ସେତେ ଭଲ ରହିବ। ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ଆଶା କରୁଛି ତୁମକୁ ଭଲ ଲାଗିଥିବ। ଆମେ ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a very good day, bye everyone.